ଗୋପ ଓ କାକଟପୁର ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳରେ ରାଇସ୍ ଓ ଡଗରାସହି ଗ୍ରାମ ମଧ୍ୟରେ ବାତ୍ୟା ୟସ୍ର କିଛି ଦିନ ଆଗରୁ 11 କେଭିର ବିଦ୍ୟୁତ୍ ଖୁଣ୍ଟି କାମ ଆରମ୍ଭ ହୋଇଥିଲା। ଏହି କାମ ବାତ୍ୟା ଆଗରୁ ସରିଯିବ ବୋଲି ସ୍ଥାନୀୟ ଲୋକମାନେ ଆଶା ରଖିଥିଲେ। କିନ୍ତୁ ଖୁଣ୍ଟିର ଢଳେଇ କାମ ଆଜି ମଧ୍ୟ ଅଧାରେ ହିଁ ବିପଦପୂର୍ଣ୍ଣ ଭାବେ ଛାଡ଼ି ଦିଆଯାଇଛି। ଯେଉଁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି କାମ ହୋଇଛି, ତାହା ପୁଣି ଅତି ନିମ୍ନମାନର।
କାକଟପୁର ବ୍ଲକର ଯେଉଁ ଡଗରା, ଯେଉଁ ରାୟସ ଡଗରାସାହି ଗ୍ରାମରେ, ସେ ଗ୍ରାମରେ ବାତ୍ୟା ପୂର୍ବରୁ କିଛି ଖୁଣ୍ଟି କାମ କରାଯାଇଥିଲା। 11 କେଭିର ଖୁଣ୍ଟି କାମ କରାଯାଇଥିଲା। ସେଇଟା ଅତି ନିମ୍ନମାନର କରାଯାଇଛି। ସେମାନେ ବହୁତ ଲୋକ କହୁଛନ୍ତି କି ସେଇଟା ଅତି ଖରାପ କାମ କରାଯାଇଛି। କେଉଁଠି ସିମେଣ୍ଟ ଦିଆହେଇଛି, କେଉଁଠି ସିମେଣ୍ଟ ଦିଆ ହେଇନି, କେଉଁଠି ଖୁଣ୍ଟି ଅଧା ଖୋଳା ହେଇ ଛାଡ଼ି ଦିଆଯାଇଛି। କ'ଣ କହୁଛନ୍ତି ସେ ଗ୍ରାମବାସୀ, ଆମେ ତାଙ୍କଠାରୁ ପଚାରି ବୁଝିବା।
ସେ ଯେଉଁ 11 ଖୁଣ୍ଟିର ମୂଳ ସବୁ ଚାଖଣ୍ଡେ ଚାଖଣ୍ଡେ ଖାତ ଖୋଳି ବାତ୍ୟା ପୂର୍ବରୁ ସିମେଣ୍ଟ ଜମା ଚାଖଣ୍ଡେ ଚାଖଣ୍ଡେ ଦେଇଛନ୍ତି, ସିମେଣ୍ଟ ସବୁ ଫାଟିଗଲାଣି। ତେଣୁ ଏ ବାତ୍ୟା ପୂର୍ବରୁ ଯଦି ସେ ଖୁଣ୍ଟି ପଡ଼ିଥାନ୍ତା, ଜନଜୀବନ ନଷ୍ଟ ହୋଇଥାନ୍ତା। ଧାନ ବିଲରେ ଖୁଣ୍ଟି ହେଇଛି, କେମିତି ଆମେ ଧାନ ଚାଷ କରିବୁ?
ଡର ଲାଗୁଛି ସେଠିକି ଯିବା ପାଇଁ?
ଯିବା ପାଇଁ ଡର ଲାଗୁଛି।
କାମ କରାଯାଇଥିବା ଖୁଣ୍ଟିରେ ସିମେଣ୍ଟର ପରିମାଣ ଅତ୍ୟଧିକ କମ୍ ଥିବା ହେତୁ ତାହା କିଛି ଦିନ ଭିତରେ ଫାଟିବାକୁ ଆରମ୍ଭ କଲାଣି। ସେପଟେ ଆଉ କିଛି ଖୁଣ୍ଟି ପଡ଼ିଯାଇଛି, କିନ୍ତୁ ତାହା ଏବେ ବି ଢଳେଇ କାର୍ଯ୍ୟ କରାଯାଇ ନାହିଁ। ଚାଷ ଜମିରେ ଓ ରାସ୍ତା କଡ଼ରେ ଖୁଣ୍ଟିଗୁଡ଼ିକ ରହିଥିବାରୁ କୃଷକମାନେ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। ଏହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଖୁଣ୍ଟି ପଡ଼ି ଯଦି ଧନ ଜୀବନ ହାନି ହୁଏ, ତେବେ ସେଥିପାଇଁ ଦାୟୀ ରହିବେ କିଏ, ସରକାର ନା କଣ୍ଟ୍ରାକ୍ଟର? ଯଦି କାମ କରିବାର ନାହିଁ, ତାହେଲେ ଆରମ୍ଭ କ'ଣ ପାଇଁ କରାଯାଉଥିଲା? ଗୋପରୁ ସୀମା ବିଶ୍ୱାଳଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।